ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
କୋଟି ଓଡ଼ିଆଙ୍କ ମଉଡ଼ମଣି ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ରଥରେ ବିରାଜିବେ। ଏହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ସାରା ବିଶ୍ୱବାସୀ ଚାହିଁ ରହିଛନ୍ତି। ରଥ ନିର୍ମାଣ ଓ ଘୋଷଯାତ୍ରା ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରଥ ସଂହିତା ଗ୍ରନ୍ଥରେ ବର୍ଣ୍ଣିତ ବିଧିବିଧାନ ଅନୁସାରେ ଶହ ଶହ ବର୍ଷ ଧରି ଚମତ୍କାର ଭାବେ ତିନି ରଥ ନିର୍ମାଣ କରାଯାଇଥାଏ। ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇଥିବା ଏହି ରଥ ନିର୍ମାଣ କାର୍ଯ୍ୟ ନିଷ୍ଠାର ସହ କରାଯାଇ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପ୍ରଥମରୁ ହିଁ ବିଶ୍ୱକର୍ମାଙ୍କ ମସ୍ତକରେ ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ବସ୍ତ୍ର ବନ୍ଧାଯାଇ ସେମାନଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟର ଅୟମାରମ୍ଭ ହୁଏ। ମଦନ ମୋହନଙ୍କର ଉପସ୍ଥିତିରେ ରଥଖଳାରେ ବିଶ୍ୱକର୍ମାମାନଙ୍କୁ ବନ୍ଦନା କରିବାର ପରମ୍ପରା ରହିଛି। ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପବିତ୍ର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଅକ୍ଷୟ ତୃତୀୟାଠାରୁ ମହାରଣା ସେବକମାନଙ୍କ ଦ୍ୱାରା ପବିତ୍ର ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ତେବେ ପ୍ରଥମେ ତିନି ରଥର ଗୋଟିଏ ଲେଖାଏଁ ଢମକ ଓ ଗୋଟିଏ ଲେଖାଏଁ କନକମୁଣ୍ଡି ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଏହାପରେ କମାରଶାଳଠାରେ ତିନି ରଥ ପାଇଁ ଭୂଇଁ କଣ୍ଟା, ଛିଅଣ କଣ୍ଟା, ପୋଟଳ କଣ୍ଟା, ପୋଟଳ ବତା କଣ୍ଟା ଏବଂ ତୃତୀୟ ଭୂଇଁ ଓରା କଣ୍ଟା କାର୍ଯ୍ୟ ସରିଥିଲା। କୋଭିଡ ନିୟମ ମଧ୍ୟରେ ଗତବର୍ଷ ପରି ଏ ବର୍ଷ ମଧ୍ୟ ପୁରାତନ ପରମ୍ପରା ବଜାୟ ରଖି ସେବକ ସମ୍ପ୍ରଦାୟ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦନ କରିଛନ୍ତି। ତିନି ରଥର ସିଂହାସନ ଫ୍ରେମ୍, ପ୍ରଭା ଫ୍ରେମ୍ ଏବଂ କନକମୁଣ୍ଡି ନିର୍ମାଣ ଶେଷ ହୋଇଥିଲା। କମାରଶାଳରେ ତିନି ରଥ ପାଇଁ ତାଗ କଣ୍ଟା, ଢମକ କଣ୍ଟା, ଚାରପରିଛା କଣ୍ଟା ନିର୍ମାଣ ଓ ବାହ୍ୟ ଅଂଶ କୁଡ଼ୁକାରେ ଫିଟିଂ ପାଇଁ 112ରୁ ଅଧିକ ଲୁହା ଏଲ୍ ପ୍ଲେଟ୍ ନିର୍ମାଣ କରାଯାଇଥିଲା। ରଥଖଳାଠାରେ ତିନି ରଥର ପ୍ରଥମ ଭୂଇଁରେ କଇଁଚି ଫିଟିଂ ହୋଇଥିଲା। ଦ୍ୱିତୀୟ ଓ ତୃତୀୟ ପରସ୍ତ ପୋଟଳ ନିର୍ମାଣ ହୋଇଥିଲା। ରଥର ଚାରିଗୋଟି ଲେଖାଏଁ ଧ୍ୱଜାବତା, 16ଟି ଲେଖାଏଁ ପାରାଭାଡ଼ି କବାଟ, କଳସ ପେଣ୍ଡି କାର୍ଯ୍ୟ ମଧ୍ୟ ସରିଥିଲା। ଅର ଓ ଅଖ ପାଇଁ ଚାପୁଆଣି ଚାନ୍ଦି ଏବଂ ପୋଟଳ କଣ୍ଟା ନିର୍ମାଣ କାର୍ଯ୍ୟ ମଧ୍ୟ ମହାରଣାମାନେ ଚମତ୍କାର ଭାବେ କରିଛନ୍ତି। ଏହି ନିର୍ମାଣ କାର୍ଯ୍ୟ ସମୟରେ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ପ୍ରତି ରବିବାର ଦିନ ଶ୍ରୀମନ୍ଦିରକୁ ନିୟମିତ ଭାବେ ସମ୍ପୂର୍ଣ୍ଣ ବିଶୋଧନ ବା ସାନିଟାଇଜ୍ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଖ୍ୟ ଦରଜି ସେବକ ମହାପ୍ରଭୁଙ୍କ ମାଳ ମାହାର୍ଦ୍ଦା ପାଇଁ ଓ ଶ୍ରୀଫଳ ଭାଙ୍ଗି ତିନି ରଥର ମଣ୍ଡଣୀ ପାଇଁ କନା କଟା ଅନୁକୂଳ କରିଥିଲେ। ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ସରିବା ପରେ ରଥଖଳାଠାରେ ଜଙ୍ଘା କଣ୍ଟା ବ୍ୟବହାର ହୋଇ ରଥମାନଙ୍କର 13 ପରସ୍ତ ପୋଟଳ କଳସରେ ରସପାତି ଆବରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ସେଥିରେ ରଙ୍ଗ କାର୍ଯ୍ୟ ଆରମ୍ଭ ହୋଇଛି। ରାହୁରୂପ ଖୋଦେଇ କାର୍ଯ୍ୟ ସମ୍ପନ୍ନ ହୋଇ କୋଣଗୁଜ, ପଟାଗୁଜ, ନାଟଗଡ଼ ରୂପ ଗୁଡ଼ିକରେ ରଙ୍ଗ କାର୍ଯ୍ୟ ସରିଥିଲା। ରଥ ଖଳାଠାରେ ସମସ୍ତ ଦ୍ୱାର ବେଢ଼ା ରଙ୍ଗ କାର୍ଯ୍ୟ ଏବଂ ବେଦୀ ସମ୍ମୁଖ ଭାଗରେ ପଟା ବାଡ଼ିଆ କାର୍ଯ୍ୟ ମଧ୍ୟ ଶେଷ ହୋଇଥିଲା। ତିନି ରଥର ସିଂହାସନ ବେଦୀ ପ୍ରସ୍ତୁତ ମଧ୍ୟ ଆରମ୍ଭ ହୋଇଥିଲା। ଏହାପରେ ଦରଜି ସେବକମାନେ ତିନି ରଥ ପାଇଁ କନା କାଟି ସେଥିରେ ସୁନ୍ଦର ଭାବେ ଲେସ୍ ସିଲେଇ କରିଥିଲେ। ଖୋଦେଇ କାମ ମଧ୍ୟ ସମ୍ପାଦନ କରାଯାଇଥିଲା। ତିନି ରଥର ସିଂହାସନ ବେଦୀ, ଘୋଡ଼ା ପ୍ରତିମାଗୁଡ଼ିକ ବାନ୍ଧି ରଖିବା ପାଇଁ ଈଶରେ ପଖିଆ ଏବଂ ଗୁଣ୍ଠି ସଂଯୋଗ କରାଯାଇଥାଏ। ତିନି ରଥର 27 ଗୋଟି ଶିଖର ଡମ୍ବରୁ, 9ଟି ଲେଖାଏଁ ପାର୍ଶ୍ୱ ଦେବତା ସହ 2ଟି ଲେଖାଏଁ ଦ୍ୱାରପାଳ, 27ଟି ସଖୀ ଏବଂ ସାରଥୀମାନଙ୍କ ରଙ୍ଗ କାର୍ଯ୍ୟ ଓ ରଥଗୁଡ଼ିକରେ କୋଣଗୁଜ, ପଟାଗୁଜରେ ରଙ୍ଗ କାର୍ଯ୍ୟ ଶେଷ ହୋଇ ଚକଗୁଡ଼ିକର ରଙ୍ଗ ମଧ୍ୟ କରାଯାଇଥିଲା। ତିନି ରଥର ନିର୍ମାଣ କାର୍ଯ୍ୟ ନିମନ୍ତେ ସେବକମାନଙ୍କ ଦ୍ୱାରା ବ୍ୟବହୃତ ଉପକରଣଟିକୁ କୋରାମୁଣ୍ଡା କୁହାଯାଏ, ଯାହା ରଥ ଚକରେ ଅରସଂଯୋଗ କାର୍ଯ୍ୟ ସହ ଅନ୍ୟ ବଡ଼ ଅଂଶଗୁଡ଼ିକୁ ବାଡ଼ି ସେଟ୍ କରିବାରେ ସାହାଯ୍ୟ କରିଥାଏ। ଅନ୍ୟ ଏକ ଉପକରଣ ହେଉଛି ମୁଗୁର, ଯାହା ସହ ଛେଣି ବ୍ୟବହାର ହୋଇ କାଠରେ ବିନ୍ଧ କରାଯାଇଥାଏ। ତିନି ରଥର ନିର୍ମାଣ କାର୍ଯ୍ୟ ନିମନ୍ତେ ସେବକମାନଙ୍କ ଦ୍ୱାରା ବ୍ୟବହୃତ ଅନ୍ୟ ଏକ ପ୍ରଧାନ ଉପକରଣ ହେଉଛି ନିହଣ। ସେବାୟତମାନେ ନିହଣ ମୁନରେ ଅତି ଚମତ୍କାର ଭାବେ ରଥ ନିର୍ମାଣ କାର୍ଯ୍ୟ ଶେଷ କରିଛନ୍ତି। ତିନି ରଥର 24ଟି ବତା କନାରେ 72 ଗୋଟି ବିଳାସପଟି ଲାଗିବା କାର୍ଯ୍ୟ ଶେଷ ହେବା ସହ 12ଟି ଦୁଆର ବେଢ଼ା କନାକଟା ହୋଇ ସେଥିରେ ଲେସ୍ ସିଲଭର ଜରିରେ ଫୁଲ ଓ ଡାଳି ସିଲେଇ ହୋଇଥାଏ। ଏହିପରି ସମ୍ପୂର୍ଣ୍ଣ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଥାଏ। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ରଥଯାତ୍ରା ନୀତିନୀତି ସହ ଜଡ଼ିତ ସମସ୍ତ ସେବାୟତମାନଙ୍କର RT-PCR ପରୀକ୍ଷା ମଧ୍ୟ ବାଧ୍ୟ କରାଯାଇଛି। ବର୍ତ୍ତମାନ ଅପେକ୍ଷା ସେହି ଦିବ୍ୟ ମୁହୂର୍ତ୍ତର। ବଡ଼ଦାଣ୍ଡରେ ଭକ୍ତ ନଥିବେ ସତ, କିନ୍ତୁ ଭକ୍ତର ମନ ଭଗବାନଙ୍କଠାରେ। ଡିଜିଟାଲ ମିଡ଼ିଆ ଓ ଟେଲିଭିଜନ ପରଦାରେ ଏଥର ଏହି ମନୋରମ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷାରତ। ଏହି ଭିଡ଼ିଓ ମାଧ୍ୟମରେ ରଥ ନିର୍ମାଣର କିଛି ପ୍ରସ୍ତୁତି ପ୍ରଣାଳୀ ଓ ବିଧି ଆପଣଙ୍କ ନିକଟରେ ପହଞ୍ଚାଇବା ଟିମ୍ ଓଡ଼ିଆର ପ୍ରୟାସ। ଏହି ମହାମାରୀ ସମୟରେ ଯେଉଁମାନେ ପରୋକ୍ଷ ବା ପ୍ରତ୍ୟକ୍ଷରେ ରଥ ନିର୍ମାଣ ସହ ଜଡ଼ିତ, ସେମାନଙ୍କୁ ଟିମ୍ ଓଡ଼ିଆର ସାଧୁବାଦ। ଶ୍ରୀମନ୍ଦିରର ସମସ୍ତ କର୍ମକର୍ତ୍ତା, ସେବାୟତ ବୃନ୍ଦ, ବିଶ୍ୱକର୍ମା ମହାରଣା, ରଥ ନିର୍ମାଣରେ ନିୟୋଜିତ ପ୍ରତିଟି ସେବକ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଆଜି ବଡ଼ଦାଣ୍ଡରେ ତିନି ରଥ ପ୍ରସ୍ତୁତ। ସାରା ବିଶ୍ୱର ଅପେକ୍ଷା ବର୍ତ୍ତମାନ ସେହି ଭବ୍ୟ ଯାତ୍ରାର, ଘୋଷଯାତ୍ରାର। ଟିମ୍ ଓଡ଼ିଆ ତରଫରୁ ଅଗଣିତ ଓଡ଼ିଆମାନଙ୍କୁ ଏବଂ ସମଗ୍ର ବିଶ୍ୱବାସୀଙ୍କୁ ଘୋଷଯାତ୍ରାର ଅଗ୍ରିମ ଅଭିନନ୍ଦନ।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।